ପରିକ୍ରମା ପ୍ରକଳ୍ପର ଅନ୍ଧାରୀ ଦିଗ। ଉଚ୍ଛେଦ କଲେ ବିଜେଡି ସରକାର, ଭରଣା କରିବେ ବିଜେପି ସରକାର। 7 ବର୍ଷ ଯାଏଁ 16 ମଠର ହୋଇନାହିଁ ଥଇଥାନ। ମହନ୍ତଙ୍କ ରହିବା ବାବଦକୁ ଘୋଡ଼ା 6 ଟଙ୍କା, ଦାନା 9 ଟଙ୍କା ନ୍ୟାୟରେ ଭଡ଼ା ଦେବେ ସରକାର। 7 ବର୍ଷରେ 16 ମଠ ମହନ୍ତଙ୍କ ଭଡ଼ା ବାବଦକୁ 4 କୋଟିର ହେଲାଣି ବକେୟା ଟଙ୍କା। ଥଇଥାନ ନକରି ଉଚ୍ଛେଦ ଯୋଗୁଁ 4 କୋଟିର ବାକିରେ 7 ବର୍ଷ ଧରି ଘର ଯୋଗାଉଛି ଶ୍ରୀମନ୍ଦିର ପ୍ରଶାସନ। ସେପଟେ 7 ବର୍ଷ ଧରି ବକେୟା ଟଙ୍କାକୁ ଅପେକ୍ଷା କରିଛି ଶ୍ରୀମନ୍ଦିର ପ୍ରଶାସନ।
ନା, ବାସ୍ତବିକ ପରିକ୍ରମା ପ୍ରକଳ୍ପର ସମୟରେ ଜିଲ୍ଲା ପ୍ରଶାସନ ତରଫରୁ କଲେକ୍ଟର ଗୋଟିଏ ଏଗ୍ରିମେଣ୍ଟ କରିଥିଲେ ଯେ ମଠ ଗୁଡ଼ିକ ଯେଉଁ ଭାଙ୍ଗିଗଲା, ତା'ର ଅନ୍ତେବାସୀମାନଙ୍କ ରହିବା ପାଇଁ ମନ୍ଦିରର ମେଘନାଦ ପାଚେରୀ 100 ମିଟର ପରେ ଜାଗା ଦେବେ ଏବଂ ସେଠି ମଠର ଯେଉଁମାନେ ଅତିଥି ଅଭ୍ୟାଗତ ଠାରୁ ମଠର ଅନ୍ତେବାସୀମାନେ ସେଠାରେ ରହିବେ। କିନ୍ତୁ ଦୀର୍ଘ ପ୍ରାୟ ବହୁତ ବର୍ଷ ବିତିଗଲା ଭିତରେ, 7 ବର୍ଷ ବିତିଗଲା, ତା ଭିତରେ ମଠମାନଙ୍କୁ ତାଙ୍କର ଜାଗା ପାଇବା ପାଇଁ ମିଳିଲା ନାହିଁ। ଏବେ ରିସେଣ୍ଟ ଏଇ ଜୁନ୍ ମାସରେ କଲେକ୍ଟର ଡାକିଥିଲେ ଏବଂ ସେଠି କିଛି ମଠମାନଙ୍କୁ ଜାଗା ମଧ୍ୟ ପଟ୍ଟା ପ୍ରଦାନ କରାଯାଇଛି। ମହନ୍ତମାନେ ଯେଉଁଠି ରହିବେ, ତା ଖର୍ଚ୍ଚ ସମସ୍ତ ବହନ ସିଏ କରିବା କଥା। ତେଣୁ ଯେହେତୁ ଭକ୍ତ ନିବାସରେ ଯେତେ ଟଙ୍କା ବର୍ତ୍ତମାନ ଶୁଣାଯାଉଛି, ପ୍ରାୟ 4 କୋଟି ଟଙ୍କା ପାଖାପାଖି ଭକ୍ତ ନିବାସର ଖର୍ଚ୍ଚ ଆସିଲାଣି। ତେଣୁ ତା ନିଶ୍ଚିତ ଜିଲ୍ଲା ପ୍ରଶାସନ, କଲେକ୍ଟର ତାକୁ ବହନ କରିବେ ଏବଂ ଶ୍ରୀମନ୍ଦିର ପ୍ରଶାସନ ତାଙ୍କ ଭିତରେ ମଧ୍ୟ ସେ କଥା ନିଜ ନିଜ ଭିତରେ କଲେକ୍ଟର ଏବଂ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ଏକଥା ତାର ସମାଧାନ କରିବେ। ଏଥିରେ ମଠମାନଙ୍କର କୌଣସି ଭୂମିକା ନାହିଁ। ଯେପର୍ଯ୍ୟନ୍ତ ମଠମାନେ ସ୍ଥାୟୀ ଘର ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନର କର୍ତ୍ତବ୍ୟ ହେଉଛି କେଉଁଠି ରହିବେ ସେ କଥା ସେ ତାଙ୍କର ଦାୟିତ୍ୱ ଦେବେ।
ପରିକ୍ରମା ପ୍ରକଳ୍ପରେ 19ଟି ମଠ ଉଚ୍ଛେଦ କରାଯାଇଥିଲା। ବଳରାମ କୋଟ, ରାଧାବଲ୍ଲଭ ମଠକୁ ଛାଡ଼ି 16ଟି ମଠକୁ ଥଇଥାନ କରିବାକୁ ସରକାର ଦେଇଥିଲେ ପ୍ରତିଶ୍ରୁତି। ଜାଗା ପଟ୍ଟା ଯୋଗାଇବା ସହ ମଠର ନବୀକରଣ ପାଇଁ ଥିଲା ଚୁକ୍ତିନାମା ଏବଂ ଥଇଥାନ ନ ହେବା ପର୍ଯ୍ୟନ୍ତ ଭକ୍ତ ନିବାସରେ ରହିବା ବ୍ୟବସ୍ଥା କରିବାକୁ ଚୁକ୍ତିରେ ମଧ୍ୟ ଉଲ୍ଲେଖ ରହିଥିଲା। ଏହାରି ଭିତରେ 7 ବର୍ଷ ବିତିଗଲାଣି। ଗତ ମାସରେ 7ରୁ 8 ମହନ୍ତଙ୍କୁ କେବଳ ଜାଗା ପଟ୍ଟା ଯୋଗାଇବାରେ ସଫଳ ହୋଇଛି ପ୍ରଶାସନ। ସେଠାରେ ନିର୍ମାଣ ଆରମ୍ଭ ହୋଇନାହିଁ।
ମଠ ଗୁଡ଼ିକରେ ଏବେ ପଟ୍ଟା ରେଡ଼ି କଲୁଣି, ସେମାନେ ତାଙ୍କ କାର୍ଯ୍ୟ ମଧ୍ୟ ଆରମ୍ଭ କରିବେ। ଆଗକୁ ୟାର ଯେଉଁ ଆର୍ଥିକ ବ୍ୟୟ ହେଉଛି, ୟାକୁ କେମିତି ଆମେ ମିଟ୍ କରିବା ତା ବିଷୟରେ ଗୋଟେ ଡିଟେଲ୍ ମିଟିଂ ହେବ। ସେଇଠି ତାର ଯାହା ବି ଅଛି ତା ବାଟ ନିର୍ଦ୍ଧାରଣ। ଦେଖନ୍ତୁ, ତାର ମୁଁ ଯେମିତି କହିଲି, ଆମର ଯାହା ବି ସେଥିରେ ପଏଣ୍ଟ ଥିଲା ଏଗ୍ରିମେଣ୍ଟରେ, ସେଇ ହିସାବରେ ଆମେ ଆମର କାର୍ଯ୍ୟ କରୁଛୁ ଏବଂ ଆଗକୁ ଏବେ ଯେତେ ଶୀଘ୍ର କାମ ଆରମ୍ଭ ହେବ, ସେତେ ଶୀଘ୍ର ଆମେ ଏସବୁ ଜିନିଷ ଗୁଡ଼ିକ କମ୍ପ୍ଲିଟ୍ କରିବା ପ୍ରୋସେସ୍।
କେତେ ଜଣ ମହନ୍ତ ସାର୍ ବର୍ତ୍ତମାନ ସୁଦ୍ଧା?
ନାଇଁ, ମୁଁ ଯେମିତି କହିଲି, ଆମର ଏବେ ଅଲମୋଷ୍ଟ 7-8 ଜଣ ମହନ୍ତ ଯେଉଁ ଅଛନ୍ତି, ତାଙ୍କର ଆମେ ଜାଗା ରେଡ଼ି କଲୁଣି। ଆଉ ସମସ୍ତଙ୍କର ଆମେ ଖୁବ୍ ଶୀଘ୍ର ରେଡ଼ି କରିବା। କିଛିଟାରେ ଆମର ମାନ୍ୟବର କୋର୍ଟଙ୍କର ବି ମଧ୍ୟ ଡାଇରେକ୍ସନ୍ ରହିଛି, ଷ୍ଟେ ବି ଅଛି। ତ ତାକୁ ଆମେ ନେଇକି କେମିତି ଆଗକୁ ବଢ଼ିବା ତା ପାଇଁ ପ୍ଲାନିଂ ଅଛି।
ଏବେ କିଏ କରିବ ଭଡ଼ା ଟଙ୍କା ଭରଣା, ଚିଠିରେ ଚାଲିଛି ଟଣାଓଟରା।
ଯେହେତୁ ତାଙ୍କ ମଠ ଭାଙ୍ଗିଗଲା କିଛି ସମୟ ପାଇଁ, ସେମାନେ ତ କୋଟି କୋଟି ଟଙ୍କା ପାଇଲେ, ସେମାନେ ଆଜି ପର୍ଯ୍ୟନ୍ତ କାହିଁକି ଅଛନ୍ତି? ଯେଉଁଟାକି 5.5 କୋଟି ଟଙ୍କା ବାକି ହେଲାଣି ତା ଭିତରେ। ସେ ମଠ ମହନ୍ତ ଦିଅନ୍ତୁ କିମ୍ବା ସରକାର ଦିଅନ୍ତୁ। ଆଜିକି ଦେଢ଼ ବର୍ଷ 2 ବର୍ଷ, ସିଏ ବି ଗୋଟେ 1.5 କୋଟି ଟଙ୍କା ହେଲାଣି। ଯିଏ ରହିଲା ଭକ୍ତ ନିବାସ, ସିଏ ତା ସେ ରହିଲା ଏବଂ ଟଙ୍କା କୌଣସି ଦେଲେନି, ତାଙ୍କ ସିଏ ଘରକୁ ଗଲେ, ତାଙ୍କ ସିଏ ଘରକୁ ଗଲେ। ତାକୁ ସତିକି ବାବାଙ୍କର ସମ୍ପତ୍ତି ଭଳିଆ, ତା ରଜା ଭଳିଆ ରହିଲେ, ଖାଇଲେ ପିଇଲେ, ତାଙ୍କ ସେ ଭଡ଼ାରେ କିଛି ନ ଦେଇ ତାଙ୍କ ସେ ଘରକୁ ଗଲେ। ଭକ୍ତ କାହିଁ ଦେବ ମ? ଭକ୍ତ ରହିଥିଲା ଯେ ଭକ୍ତ ରହିଲେ ତ ଭଡ଼ା ଦେଉଛି। ଯଦି ରହିଛ ତମେ ତ ମାସକୁ ମାସ ଦରମା, ମାସକୁ ମାସ ତମେ ଦରମା ପାଉଛ, ତମେ ସେଥିରୁ ଘର ଭଡ଼ା ଦେଇକି ରହୁନ। ମନ୍ଦିର ରାଜ ହରଉଛି ନା ହରଉଛି। ଏ କହିଛି ମୁଁ ଆପଣଙ୍କୁ ଥରେ ଯେ କମଳ ଯାକ ବାଳ କେହି କାହାକୁ ଧରିବେନି, ସମସ୍ତେ ଖାଲି ୟା ମୁଣ୍ଡକୁ ତା ମୁଣ୍ଡକୁ ଛତା ଦେଖାଉଛନ୍ତି। ଏୟା କରିକିରି ବର୍ବାଦ କରିଦେଲେ ମନ୍ଦିରଟାକୁ। ଜୟ ଜଗନ୍ନାଥ, ଜୟ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।